ଆପଣଙ୍କ ପାଖେ ବି ଅଛି କି ଷ୍ଟାର ଚିହ୍ନ ଥିବା 500 ଟଙ୍କିଆ ନୋଟ୍? କଣ ସତରେ ନକଲି ଅଟେ କି ଏହି ନୋଟ୍? ଦେଖନ୍ତୁ ଏନେଇ କଣ କହୁଛି ଆରବିଆଇ। ଗତ କିଛି ଦିନ ଧରି 500 ଟଙ୍କିଆ ନୋଟ୍ ସମ୍ବନ୍ଧିତ ଏକ ଖବର ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଉଛି କି 500 ଟଙ୍କିଆ ନୋଟ୍ର ନମ୍ବର ପ୍ୟାନେଲରେ ଷ୍ଟାର ଚିହ୍ନ ଥିବା ନୋଟ୍ ନକଲି ଅଟେ। ଏମିତି ବି ମାର୍କେଟରେ ନକଲି ନୋଟ୍ର ପ୍ରଚଳନ କିଛି ନୂଆ କଥା ନୁହେଁ। ତେଣୁ ଠକାମିରେ ପଡ଼ିବାକୁ ଚାହୁଁନଥିବା ଲୋକେ ଏଭଳି ଖବରକୁ ସହଜରେ ବିଶ୍ୱାସ କରି ନେଉଥିବା, ଏପରିକି ଏଭଳି ନୋଟ୍ କେହି ଦେଲେ ଫେରାଇ ଦେଉଥିବା ଦେଖିବାକୁ ମିଳୁଛି। ତେବେ ଏଭଳି ଖବର ପ୍ରସାରିତ ହେବା ପରେ ଏନେଇ ମୁହଁ ଖୋଲିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆରବିଆଇର କହିବା ମୁତାବକ, ଷ୍ଟାର ଚିହ୍ନ ଥିବା ନୋଟ୍ ଅନ୍ୟ ନୋଟ୍ ଭଳି ସମ୍ପୂର୍ଣ୍ଣ ବୈଧ ଅଟେ। ଭୁଲରେ ଛପାଯାଇଥିବା ବା ନଷ୍ଟ ହୋଇଯାଇଥିବା ନୋଟ୍ ବଦଳରେ ଷ୍ଟାର ଚିହ୍ନ ଥିବା ନୋଟ୍ ଗୁଡ଼ିକୁ ଛପାଯାଏ। ପ୍ରତ୍ୟେକ ନୋଟ୍ର ଏକ ସିରିଏଲ ନମ୍ବର ଥାଏ। ଏଥିରେ କୌଣସି ତ୍ରୁଟି ଦେଖାଦେଲେ ତା ବଦଳରେ ଛପାଯାଉଥିବା ନୋଟ୍ରେ ଷ୍ଟାର ଚିହ୍ନ ବ୍ୟବହାର କରାଯାଏ। ଡିସେମ୍ବର 2016 ଠାରୁ ନୋଟ୍ରେ ଷ୍ଟାର ଲଗାଇବା ପ୍ରକ୍ରିୟା ଆରମ୍ଭ କରିଥିଲା ଆରବିଆଇ। ଏହା ପୂର୍ବରୁ ନଷ୍ଟ ହେଉଥିବା ନୋଟ୍ର ନମ୍ବର ସହିତ ସମାନ ନମ୍ବରର ନୋଟ୍ ଛପାଯାଉଥିଲା। ଏହି ପ୍ରକ୍ରିୟାରେ ସମୟ ଏବଂ କାମ ଅଧିକ ବଢିଯାଉଥିଲା। ସେଥିପାଇଁ ଆରବିଆଇ ଏଭଳି ଉପାୟ ଲାଗୁ କରିଥିଲା, ଯଦ୍ୱାରା ଖରାପ ହୋଇଥିବା ନୋଟ୍କୁ ତୁରନ୍ତ ବଦଳାଯାଇ ପାରୁଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।